ଆପଣମାନେ ଚାହିଁଲେ ଜାଣିପାରିବେ। ଯଦି ଆପଣମାନେ ଚାହିଁବେ, ଟଙ୍କାଟେ ଟଙ୍କାଟେ କରି ଯଦି ପଠେଇବେ, 4 ଲକ୍ଷ ଲୋକ ଯଦି 4 ଲକ୍ଷ ଟଙ୍କା ପଠେଇବେ, ସେ ହୁଏତ ସୁସ୍ଥ ହେଇଯାଇପାରନ୍ତି, ଟଙ୍କାଟେ ଲେଖେ ଯଦି ପଠେଇବେ। ତ ଏମିତି ତ ବହୁତ କିଛି ଆପଣମାନେ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ କାହାକୁ ଅନ୍ୟକୁ ସାହାଯ୍ୟ କରନ୍ତି ଏଇ ନୂଆ ବର୍ଷରେ। ମୋର ଏତିକି ଟିକେ ଆପଣଙ୍କ ପାଖରେ ଅନୁରୋଧ।
ନମସ୍କାର, ମୁଁ ସାଗର, welcome କରୁଛି ଆଜିର ଗୋଟେ ସ୍ପେଶାଲ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି କିଛି ବ୍ଲଗ୍ ହେବାର ନାହିଁ। ଆପଣ ଦେଖିଥିବେ ଇଣ୍ଟ୍ରୋ ଯେଉଁ ଭିଡ଼ିଓଟା ପ୍ଲେ ହେଲା ନା, ଆମେ ଯେ ସେଇ ବିଷୟରେ ହିଁ କଥା ହେବା। ତ ଇପ୍ସିରାଜ ବ୍ଲଗ୍ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଉଛି। ଯାହାର କି ତାଙ୍କର ବହୁତ ଗୋଟେ ଆମର ମେଡ଼ିକାଲ ପ୍ରୋବ୍ଲେମ୍ ହେଇଯାଇଛି। ତାଙ୍କର ୱାଇଫ୍ ଯିଏ କି ବାଥରୁମ୍ରେ ପଡ଼ିଯାଇଥିଲେ ଆଉ ତାଙ୍କର ଗୋଡ଼ର ହିପ୍ ଜଏଣ୍ଟ ଯେଉଁଟାକି ପ୍ରୋବ୍ଲେମ୍ କିଛି ହେଇଥିଲା, ଅପରେସନ୍ ସେ କରିଥିଲେ।
ଟିକେ ପ୍ରୋବ୍ଲେମ ହେଇଛି କଣ ନା, ବାଥରୁମ ପଡି ଯାଇଥିଲେ ଆଉ ଗୋଡ ମାନେ ଭାଙ୍ଗି ଯାଇଥିଲା, କିନ୍ତୁ ସେ ଅପରେସନ ମଧ୍ୟ କରିଥିଲେ। ବହୁତ ପଇସା ଖର୍ଚ୍ଚ କରି ଅପରେସନ କରିଥିଲେ, କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବେ, କିନ୍ତୁ ହେଲା ନାହିଁ। ଆଉ ତାପରେ ପୁଣି ରିଚେକ୍ କଲା ବେଳକୁ ଜଣା ପଡ଼ିଲା ଯେ ଯୋଉ ହାଡ଼ଟି ତାଙ୍କର ଜଏନ୍ କରିଥିଲେ, ତ କଣ ଭୁଲଭାଲ ହେଇଯାଇଥିଲା। ତ ସେଥିପାଇଁ ସେ ଏବେ ବି ବହୁତ ପରିସ୍ଥିତିରେ ଅଛନ୍ତି, ଚାଲି ପାରୁନାହାନ୍ତି।
ଏକ୍ସରେ ବି ଆଣିଛି, ଡକ୍ୟୁମେଣ୍ଟ ବି ଆଣିଛି।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଯୋଉ ପୂର୍ବ ଇଏରେ?
ଫାଷ୍ଟ ହେଇଥିଲା 1.5 ଲକ୍ଷ ଉପରେ ହେଇଥିଲା। ତ ଇଏ ହେଉଛି ଇପ୍ସିତା ରାଉତ, ମୋ ୱାଇଫଙ୍କ ନାଁ। ତ ଏଇଟା ତାଙ୍କ ଏକ୍ସରେ। ତ ଏଇଟା ଯୋଉଟା ଦେଖିପାରୁଥିବେ, ଏଇ ଇମ୍ପ୍ଲାଣ୍ଟଟା ତାଙ୍କର ଲାଗିଛି ଆଉ ଏଇଟା ଭୁଲ ବି ଲାଗିଛି। ତ ମୁଁ
ହେଲେ ବି ତାଙ୍କର ଯେଉଁ ଅପରେସନ୍ ଭୁଲଭାଲ ହେଇଥିଲା ଏବଂ ତାପରେ ସେ ଏବେ ଚାଲିପାରୁନାହାନ୍ତି। ତାଙ୍କର ଯେଉଁ ହିପ୍ ରିପ୍ଲେସମେଣ୍ଟ ହେଇଛି, ତାଙ୍କୁ ପୁଣି ଥରେ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତ ତାଙ୍କୁ ମୁଁ ଷ୍ଟାର୍ଟିଂ ତାଙ୍କ ଯେତେବେଳେ ଚ୍ୟାନେଲ୍ ଖୋଲିଲେ, ମୁଁ ତାଙ୍କ ଚ୍ୟାନେଲ୍ ଗୁଡ଼ା ଦେଖି ଆସିଛି ଆଉ ତାଙ୍କ ଦୁଃଖକୁ ମୁଁ ଫିଲ୍ କରିଛି, କାରଣ ଏମିତି ମୋର ବି ଆକ୍ସିଡେଣ୍ଟ ହେଇଥିଲା। କେତେ କଷ୍ଟ ହେଇଥାଏ, କେତେ ଖର୍ଚ୍ଚ ହେଇଥାଏ। ତ ଯେଉଁମାନେ ବି ଜାଣିନାହାନ୍ତି, ଭାବୁଥିବେ ସେ ଯେଉଁ ଡିମାଣ୍ଡ କରୁଛନ୍ତି 4ରୁ 5 ଲକ୍ଷ, ସେଇଟା ବି ମୁଁ ସର୍ଚ୍ଚ କରି ଦେଖିଥିଲି, ସେଇଟା ବହୁତ ଠିକ୍ କଥା। ଭାଇ ଯାହା ବି କହୁଛନ୍ତି 4ରୁ 5 ଲକ୍ଷ, ଆପଣ ଯଦି ଗୁଗୁଲରେ ଏଇନେ ସର୍ଚ୍ଚ କରନ୍ତୁ ହିପ୍ ରିପ୍ଲେସମେଣ୍ଟ ପାଇଁ କେତେଟା ଅପରେସନରେ କେତେଟା ଖର୍ଚ୍ଚ ହୁଏ, ଦେଖେଇବ 2.3ରୁ 4.6, ମିନିମମ୍ ସେଇ 4ରୁ 5 ଲକ୍ଷ ଆପଣଙ୍କର ଖର୍ଚ୍ଚ ହେଇଯିବ। ତ ଭାଇ ଯାହା ବି, ପିଣ୍ଟୁ ଭାଇ ଯେଉଁ ବି କଥା ବି କହିଲେ, ଯଦି ଆମେମାନେ ଟଙ୍କେ ଟଙ୍କେ ବି ତାଙ୍କୁ ଦାନ କରିବା ନା, ତ ଯଦି 5 ଲକ୍ଷ ଲୋକ ଯଦି ଟଙ୍କେ ଟଙ୍କେ ଦାନ କରିଦେବେ, ତ 5 ଲକ୍ଷ ତାଙ୍କର ହେଇଯିବ। ଭାଇ ଯେଉଁ କାଲି ଗୋଟେ ଭିଡ଼ିଓ ଦେଖାଉଥିଲେ, ତାଙ୍କର ଟୋଟାଲ ଆଜି ଯାଏଁ 50,000 ଇନକମ୍ ହେଇଛି। ସେ ଏତେ କଷ୍ଟ କରିସାରିଲେଣି, ଏ ଯାଏଁ ଟୋଟାଲ 50 ଇନକମ୍ ହେଇଛି। ସେଥିରୁ ସେ କାଲି ଯେଉଁ ଥିଲେ ମେଡ଼ିକାଲ, ସେଥିରେ 8,000 ଖର୍ଚ୍ଚ କରିଦେଇଛନ୍ତି, ତ ଯେମିତି ନିଜେ ଶୋ କରୁଛନ୍ତି। ତ ତଳେ ମୁଁ ଦେଖନ୍ତୁ ତାଙ୍କର ଗୁଗୁଲ୍ ପେ ନମ୍ବର ଦେଇଦେଇଛି। ଏଇ ନମ୍ବରରେ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଆପଣ ଯାହା ବି କରିପାରିବେ। ଆପଣଙ୍କର ଯେତିକି ବି ସାମର୍ଥ୍ୟ ହୁଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଆଉ ଆମର ଇପ୍ସିରାଜ ଭାଇଙ୍କୁ ହେଲ୍ପ କରନ୍ତୁ, ତାଙ୍କର ଅପରେସନ୍ ହେଇଯାଉ। ଆପଣଙ୍କ ଛୋଟିଏ ହେଲ୍ପ ଜଣକୁ କିଛି ନୂଆ ଜୀବନ ଦେଇପାରିବ। ସେ ଦୁନିଆ ଚାଲିକି ଏଇ ଦୁନିଆ ହସ ଖୁସିକି ଦେଖିପାରିବେ। ତାଙ୍କର ପୁରୁଣା ଭିଡ଼ିଓ ଆପଣ ଦେଖନ୍ତୁ, ସେ କେତେ ଖୁସିରେ ଥିଲେ ତାଙ୍କ ବାହାଘର ପୂର୍ବରୁ। ଜଷ୍ଟ ଗୋଟେ ଇନସିଡେଣ୍ଟ ହେଇଗଲା ତାଙ୍କ ଫ୍ୟାମିଲିରେ, ଯାହା ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ସାଙ୍ଗମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଦ୍ୱାରା ଯେତିକି ବି ଆପଣ ହେଲ୍ପ କରିପାରିବେ, ଯେ ବି ଆପଣ ସାମର୍ଥ୍ୟ ଅଛି, ଏହି ତଳେ ଦେଇଥିବା ନମ୍ବରରେ ପେ କରନ୍ତୁ, ଆମ ଭଉଣୀକୁ ଗୋଟେ ନୂଆ ଜୀବନ ଦିଅନ୍ତୁ। ଏତିକି ହିଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି।
ଦିଆଯାଇଥିବା ନମ୍ବରରେ ଆପଣମାନେ ଚାହିଁଲେ ଭାଇଙ୍କୁ ହେଲ୍ପ କରିପାରିବେ।